ନିୟମ ମାନୁନାହାନ୍ତି ଶାସକ ଦଳର କର୍ମୀ। ସୂଚନାଧିକାରୀ କର୍ମୀଙ୍କୁ ବିଡିଓ ଅଫିସରେ ମରଣାନ୍ତକ ଆକ୍ରମଣ। ପାଣି ବୋତଲ ଫୋପାଡ଼ିଲେ, ବିଧା ମାରିଲେ, ହାତ ଭାଙ୍ଗିଦେବାକୁ ଧମକ ବି ଦେଲେ। ଆଇନ କାନୁନ ମାନୁନାହାନ୍ତି ବିଜେଡି ନେତା। ଖୋଦ୍ ବିଡିଓଙ୍କ ଅଫିସରେ ସୂଚନାଧିକାରୀ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କଲେ ଶାସକ ଦଳର ନେତା। ବିଧା ଗୋଇଠା ତ ମାରିଲେ, ହାତ ଭାଙ୍ଗିଦେବାକୁ ଧମକ ବି ଦେଲେ। ଆଉ ସବୁ ଦେଖି ନୀରବଦ୍ରଷ୍ଟା ସାଜିଲେ ବିଡିଓ। ଏମିତି ସଙ୍ଗୀନ ଓ ସାଂଘାତିକ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଗୋପାଳପୁରରେ। ଆଉ ଏ ଅଭିଯୋଗ ଆଣିଛନ୍ତି ଖୋଦ୍ ସୂଚନାଧିକାରୀ କର୍ମୀ।
ମାନେ it is a organized crime. ଆଉ ବିଡ଼ିଓ ତାକୁ ହଁ, ବିଡ଼ିଓ ତାକୁ କା ଥ୍ରୋରେ ଗୋଟେ ଇନଫର୍ମ କରିକିରି, ସେଦିନ ଅପିଲ ଡେଟ୍ ଅଛି, ସିଏ ଏଇଟା ବସିଲେ, ମୁଁ ଡରିକିରି କିଛି ଆର୍ଗୁମେଣ୍ଟ କରିପାରିବିନି ବା ଯାହା କିଛି ମୁଁ ପଛେ ପଛେ ଶୁଣିଲି।
ଡରାଇବା ପାଇଁ।
ଗଲା ପରେ, ସରିଲା ପରେ ମୁଁ ଆସିଲି, ବାହାରକୁ ଆସିଲି। ବାହାରକୁ ଆସିଲା ପରେ ମୁଁ ଗାଡ଼ି ଯେତେବେଳେ ମୋ ବାଇକ୍ ଚାବି ବାହାର କରିବାକୁ ଗଲି, ସେ ମୋ ବାଇକ୍ ଚାବି ଛଡ଼େଇକିରି ବିଭିନ୍ନ ବିଭିନ୍ନ ଅଭଦ୍ର ଭାଷାରେ ଗାଳି କରିକିରି, ମୋର କାଲାର ଫାଲାର ଝିକିକିରି, ସିଏ ଆଉ ତା'ର ସହଯୋଗୀମାନେ, ତା'ର ସ୍କର୍ପିଓ ଗାଡ଼ି ଥିଲା, ସେଇଟା ଜବରଦସ୍ତି ବସେଇକିରି ମୋତେ ନେଇଗଲେ।
କେତେ ଜଣ ଥିଲେ?
ସେଠି ତିନି ଜଣ ଥିଲେ।
ତାରିଖ 19, ସ୍ଥାନ ରଙ୍ଗେଇଲୁଣ୍ଡା ବ୍ଲକ ଅଫିସ। ସୂଚନା ଅଧିକାର କର୍ମୀ ବିଶ୍ୱମ୍ବର ପାତ୍ରଙ୍କୁ ଅପହରଣ ଓ ମରଣାନ୍ତକ ଆକ୍ରମଣ ବି ହେଲା। ଏହି ଆକ୍ରମଣରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କ ସମେତ ବିଡିଓ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି ବିଶ୍ୱମ୍ବର। ସୂଚନା ଅଧିକାରୀ କର୍ମୀ ବିଡିଓଙ୍କ ଅଫିସ ଯାଇଥିବା ବେଳେ ଗାଁର ସିଏଚ୍ ବାଇରୀ ପାତ୍ର ଓ ଅନ୍ୟ ତିନି ଜଣ କାରରେ ଅପହରଣ କରିନେବା ସହ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଗଞ୍ଜାମରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ଜାଣିବା ପରେ ବିଶ୍ୱମ୍ବରକୁ ପୁରା ପ୍ଲାନ୍ କରି ହତ୍ୟା କରିବା ପାଇଁ କୁଆଡ଼େ ଶାସକ ଦଳ ପ୍ଲାନ୍ କରିଥିବା ସେ ଅଭିଯୋଗ କରିଛନ୍ତି।